ସଂଘର୍ଷ ଏମିତି ଗୋଟେ ଜିନିଷ ଯେଉଁଟା ମଣିଷ ସଂଘର୍ଷ କରି କରି ହିଁ ଉପର ଲେବୁଲକୁ ଯାଏ, ହଁ କି ନାହିଁ? ମୁଁ ଆଜି ଆପଣମାନଙ୍କ ପାଇଁ ସେମିତି ଗୋଟେ ଷ୍ଟୋରି ନେଇକି ଆସିଛି, ଯେଉଁଟାକି ଆପଣ ଶୁଣିଲେ ଆପଣମାନଙ୍କର ଭାବନାର ଧାରଣାଟା ସତରେ ବଦଳାଇ ଦେବ। ଷ୍ଟୋରିଟା ହିଁ ସେମିତି। ହ୍ୟାଲୋ, ହାଇ, ନମସ୍କାର। ମୁଁ ସିଲୁ, ସ୍ୱାଗତ କରୁଛି ସିଲୁ ଚେନାଇ ବ୍ଲଗକୁ। Happy Janmashtami to all. ଚାଲନ୍ତୁ ଶୁଣିବେ। ଜଣେ ଝିଅ ତା ବାପା ପାଖକୁ ଆସିଲା। ଆସି କହିଲା, "ବାପା, ମୋ ଜୀବନଟା କ'ଣ ମୁଁ କିଛି ଜାଣିପାରୁନି। ଯେତେ ଦୁଃଖ, ଯେତେ କଷ୍ଟ ସବୁ ମୋରି ପାଖକୁ ହିଁ ଆସୁଛି। ସହିବାର ସୀମା ଲଙ୍ଘିଗଲାଣି, ଚାଲିବାର ରାସ୍ତା ପାଉନି, ମନ ଭିତରୁ ପୁରା ଭାଙ୍ଗି ପଡ଼ିଲେଣି, କରିବି କ'ଣ?" ବାପା ଜଣକ କିଛି ବି କହିଲେନି, ସାଇଲେଣ୍ଟ ରହିଲେ, ସ୍ତବ୍ଧ ହେଇଗଲେ ତା କଥା ଶୁଣିକି। କିଛି ସମୟ ପରେ ବାପା କହିଲେ, "ଚାଲ ଯିବା ରୋଷେଇ ଘରକୁ।" ଝିଅ କହିଲା, "ମୁଁ ମୋ ଦୁଃଖ କଷ୍ଟଟା ମୋ ବାପାଙ୍କୁ ହିଁ କହୁଛି, ହେଲେ କିନ୍ତୁ ମୋତେ କ'ଣ ହଠାତ୍ କହୁଛନ୍ତି ରୋଷେଇ ଘରକୁ ଯିବା ପାଇଁ?" ତାପରେ ବାପା ଝିଅ ମିଶିକି ରୋଷେଇ ଘରକୁ ଗଲେ। ଗଲା ପରେ ବାପା ଜଣକ ତିନିଟା କଡ଼ାଇ ନେଲେ। ତିନିଟା କଡ଼ାଇରେ ସେମ୍ ପାଣି ନେଲେ। ନେଲା ପରେ ଗ୍ୟାସ୍ ଅନ୍ କଲେ। ତିନିଟା କଡ଼େଇକୁ ତିନିଟା ଚୁଲାରେ ରଖିଲେ। ରଖିଲା ପରେ ତା ଦେହରେ କିଛି ଆଳୁ ଗୋଟେ କଡ଼େଇରେ ପକାଇଲେ, ଗୋଟେ କଡ଼େଇରେ ଅଣ୍ଡା ରଖିଲେ, ଆଉ ଗୋଟେ କଡ଼ାଇରେ କଫି ବିନ୍ସ ରଖିଲେ। ରଖିଲା ପରେ କିଛି ସମୟ ଫୁଟିବାକୁ ଦେଲେ। ଝିଅ ସବୁ ବସିକି ଦେଖୁଥାଏ, କିଛି କହୁନଥାଏ, ଖାଲି ମନେ ମନେ ଭାବୁଥାଏ, ଏ କ'ଣ ମୋ କଷ୍ଟର ଆଧିରେ କ'ଣ ଅଛି ଯେ ମୁଁ କ'ଣ ଜାଣିବି ଆ ଭିତରୁ? କାହିଁକି ଏମିତି କରୁଛନ୍ତି ବାପା? କିଛି ସମୟ ପରେ ଆଳୁ, ଅଣ୍ଡା, କଫି ସବୁକିଛି ହେଇଗଲା। ହେଲା ପରେ ବାପା ଗ୍ୟାସ୍ ଅଫ୍ କରିଦେଲେ। କରିଦେଇକି ଝିଅକୁ କହିଲେ ଅଣ୍ଡାରୁ ଚୋପା କାଢ଼ିବା ପାଇଁ। ଝିଅ ଅଣ୍ଡାରୁ ଚୋପା କାଢ଼ିଦେଲା। ତାପରେ ବାପା ଆଳୁ କାଢ଼ିଦେଲେ, କଫି ଛାଣିଦେଲେ। ଛାଣି ସାରିଲା ପରେ ବାପା ଝିଅକୁ କହିଲେ, "ଆ ଭିତରେ ତୁ କ'ଣ ଦେଖିଲୁ?" ଝିଅ କହିଲା, "ଅଣ୍ଡା ଦେଖିଲି, ଆଳୁ ଦେଖିଲି, କଫି ବିନ୍ସ ଦେଖିଲି।" ନା, ତୁ ଆଳୁରୁ କ'ଣ ଶିଖିଲୁ? ଝିଅ କହିଲା, "ଆଗରୁ ଆଳୁ ଦେଖିଥିଲି, ଟାଣ ଥିଲା, ହେଲେ ଏବେ ବହୁତ ନରମ ହେଇଯାଇଛି। ଅଣ୍ଡାରୁ କ'ଣ ଶିଖିଲୁ?" ଝିଅ କହିଲା, "ଅଣ୍ଡା ଦେଖିଥିଲି ଆଗରୁ ବହୁତ ଟାଣ ଥିଲା, ହେଲେ ଭିତର ବହୁତ ସଫ୍ଟ ଥିଲା। ଏବେ ଅଣ୍ଡାରୁ ଚୋପା ଛାଡ଼ି ଯାଇଛି, ହେଲେ ଭିତର ବହୁତ ହାର୍ଡ଼ ହେଇଯାଇଛି, ବହୁତ ଟାଣ ହେଇଯାଇଛି।" ତାପରେ ବାପା କହିଲେ, "କଫି ବିନ୍ସ?" ଝିଅ କହିଲା, "କଫି ବିନ୍ସ ଆଗରୁ ଦେଖିଥିଲି ଅଲଗା ଅଲଗା ଥିଲା, ହେଲେ କିନ୍ତୁ ଏବେ ପାଣି ସାଙ୍ଗରେ ମିଶି ଯାଇଛି ଆଉ ସ୍ମେଲ୍ ବଢ଼ିଆ ହେଉଛି।" ତାପରେ ବାପା କହିଲେ, ଆମ ଜୀବନଟା ହିଁ ଏମିତି। ସମସ୍ତଙ୍କ ଜୀବନରେ ସମସ୍ୟା ଲାଗିକି ରହିଛି। କାହା ଜୀବନରେ କେମିତି ସମସ୍ୟା, କିଏ କେମିତି ସେଟାକୁ ଲିଭେଇବ, ତା ଉପରେ ଡିପେଣ୍ଡ କରେ। ଭଗବାନ ଯାହାକୁ ବେଶୀ ଭଲ ପାଆନ୍ତି, ତାକୁ ହିଁ ବେଶୀ କଷ୍ଟ ଦିଅନ୍ତି। ଆଉ ସେଇ ମଣିଷ ପାଖରେ ସେତିକି ଶକ୍ତି ଥାଏ, ଯେଉଁ ମଣିଷ ପାଖରେ ସମସ୍ୟା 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 ସମସ୍ୟାକୁ ହ୍ୟାଣ୍ଡେଲ୍ କରିପାରେ। ସେଥିପାଇଁ ଭଗବାନ ତାକୁ ସମସ୍ୟା ହିଁ ଦେଇ ଚାଲନ୍ତି, ତାକୁ ପୁରା ଷ୍ଟ୍ରଙ୍ଗ କରିଦିଅନ୍ତି, ଟାଣ କରିଦିଅନ୍ତି ଯେ ସିଏ ତା ଲାଇଫରେ କେବେ ଭାଙ୍ଗି ନ ପଡ଼ୁ। ଲାଇଫରେ ସମସ୍ୟା ହିଁ ଆସିବ, ତାକୁ କେମିତି ଆପଣ ସେ ସମସ୍ୟାରୁ ବାହାରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଆଉ ଗୋଟେ କଥା, ସମସ୍ୟା ଲାଗିକି ରହିଲେ ତମେ ଯଦି ସମସ୍ୟାଟାକୁ ଡରିବ ନା, ସମସ୍ୟା ତମକୁ ବେଶୀ ଡରେଇବ। ତମେ ଏମିତି କର ଯେ ଯେଉଁଟା ସମସ୍ୟା ଆସିଲେ ତମେ ଖୁସିରେ ତାକୁ ଲିଭିବାକୁ ଚେଷ୍ଟା କର। କାରଣ ତମେ ସମସ୍ୟାକୁ ଡରନି, ସମସ୍ୟା ତମକୁ ଡରୁ, ଆଉ କେବେ ବି ତମ ପାଖକୁ ଆସିବନି। କେମିତି ଲାଗିଲା? ଆଜି ପୁରା ଏତେ ବ୍ୟସ୍ତ ଥିଲି ପୂଜାରେ ଯେ ପୂଜାର ଭିଡ଼ିଓ ବି କରିପାରିଲିନି। ଆଉ ପୁରା ବ୍ୟସ୍ତ ଥିଲି ଦିନମାନ, କାରଣ ମୁଁ ଆପଣମାନଙ୍କୁ ବି କହିଛି ଡେଲି ବ୍ଲଗ୍ କରିବି ବୋଲି, ହେଲେ କ'ଣ କରିବି କିଛି ଭାବି ପାରିଲିନି। ସେଥିପାଇଁ ଏ ଷ୍ଟୋରିଟା ମୋ ମୁଣ୍ଡକୁ ଆସିଲା। ଆଉ ଗୋଟେ କଥା, ଏଇ ଷ୍ଟୋରିଟା ସତ ଘଟଣା, ହେଲେ କିନ୍ତୁ ମୁଁ କିଛି ବନେଇ ଚୁନେଇ ଦେଇଛି, ହେଲେ କିନ୍ତୁ ସତ ଘଟଣା। ଆଉ ଯଦି ଏ ଷ୍ଟୋରିଟା ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, ଜମା ବି ଭୁଲିବେନି। କାଲି ଆଉ ଗୋଟେ ନୂଆ ଅଧ୍ୟାୟରେ ଦେଖାହେବ। ଆଜି ପାଇଁ ଏତିକି, ବାଏ ବାଏ।